ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀର ଇଂଲିଶ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକି LRP ଏଣ୍ଡଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 5 ଇଂଲିଶରେ ଆସିବାର ଚାନ୍ସେସ୍ ରହିଛି। ମନେ ରଖ, ଏଟା ହେଉଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପେପର। ଏମିତିଆ ପ୍ରଶ୍ନ ଆସିବ ଯାହା ଆମେ ଆଲୋଚନା କରିବାକୁ ଯାଉଛେ। ଟୋଟାଲ ମିଳିବ 25 ମାର୍କ। ତେଣୁ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆଗକୁ ଯେତେ ସବୁ ଭିଡ଼ିଓ ଆସିବ ସବୁ ଭିଡ଼ିଓର ଲିଙ୍କ୍ ପାଇପାରିବ। ହେଲା, ଏଠି ବେଲ୍ ଆଇକନ୍ ଯେଉଁ ଆସିବ ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ। ତ ଚାଲ ଦେଖିବା କେମିତି କ୍ୱେଶ୍ଚନ୍ ଆସିବ। ତ ୟା ପୂର୍ବରୁ ଆମେ ଜାଣିଥିଲେ, ଆଗରୁ ମଧ୍ୟ ବେସଲାଇନ୍ ଟେଷ୍ଟ ଯେଉଁ ଚାଲିଥିଲା, ତାପରେ ଆମର ମିଡ୍ ଟର୍ମ ଆସେସମେଣ୍ଟ ଯେଉଁ ଚାଲିଥିଲା, ସେଥିରେ ଆମର ଅପୋଜିଟ୍ ୱାର୍ଡ଼ ଗୋଟେ ଆସିଥିଲା, ବିପରୀତ ଶବ୍ଦ ଯାହାକୁ କହୁଛେ। ତାପରେ ଆମର ମ୍ୟାଚ୍ କଲମ ଆସିଥିଲା, ଗୋଟେ ଠାରୁ ଆଉ ଗୋଟେକୁ ମ୍ୟାଚ୍ କରିଥିଲେ ଆମେ। ଏମିତିଆ ବିଭିନ୍ନ ପ୍ରଶ୍ନ ଆସିଥିଲା। ସିଙ୍ଗୁଲାର ପ୍ଲୁରାଲ ଆସିଥିଲା, ଆସିଥିଲା ନା ନାହିଁ? ପିକ୍ଚର ମ୍ୟାଚିଂ ଆସିଥିଲା। ତ ଏ ବର୍ଷ ମଧ୍ୟ ସେମିତିଆ ପ୍ରଶ୍ନ ଆସିବ। କିନ୍ତୁ ମନେ ରଖ, ଏ ବର୍ଷ ଆମର ଲାଷ୍ଟକୁ ଯେତେ ପଢ଼ିଛେ ଆମେ, LRPର ଲାଷ୍ଟକୁ ଯେତେ ସବୁ କ୍ଲାସ୍ ହେଇଛି, ସେଇ ଭିତରୁ ପ୍ରଶ୍ନ ଆସିବ। କିଏ କେଉଁଠି ରୁହେ? ପ୍ରଥମେ ଦେଖ, ଗୋଟେ ଆମେ ଟେଷ୍ଟ ହିସାବରେ ନେବା, କିଏ କେଉଁଠି ରୁହେ ମ୍ୟାଚ୍ କର। ଜାଣିଛେ, କାଉ ମାନେ ଗାଈ, ଡଗ୍ ମାନେ କୁକୁର, ହେନ୍ ମାନେ କୁକୁଡ଼ା, ପିଗ୍ ମାନେ ଘୁଷୁରୀ, ସିପ୍ ମାନେ ମେଣ୍ଢା। କିଏ କେଉଁଠି ରୁହେ? ଏବେ ଆମେ ଗାର ଟାଣିବା। କାଉ ମାନେ ଗାଈ। ଗାଈ କେଉଁଠାରେ ରୁହେ ପିଲେ? କାଉ ସେଡ୍, ଗାଈ ଗୁହାଲ। ସେଡ୍ ମାନେ ଗୁହାଲ, ସେ ଗାଈ ଗୁହାଲରେ ରୁହେ। ତ ଆମେ ଗାଈ ଗୁହାଲ, କାଉ ସେଡ୍କୁ ଏମିତି ଗାର ଟାଣିବା। ଠିକ୍ ଅଛି। ଡଗ୍, ଡଗ୍ ମାନେ କୁକୁର। କୁକୁର କେଉଁଠି ରୁହେ? କେନଲ, ଡଗ୍ କେନଲ ହେବ। ଠିକ୍ ଅଛି। ପିଗ୍ କେଉଁଠି ରୁହେ? ପିଗ୍ ତ ଆମେ ଜାଣିଛେ ହେନ୍ଟା କେଉଁଠି ଯିବ? ହେନ୍କୁ କୁପ୍। କୁପ୍ ମାନେ ଯେଉଁ ଆମର ଏମିତି ଗୁଡ଼ା ଥାଏ, କୁକୁଡ଼ା ଗୁଡ଼ା, ଠିକ୍ ଅଛି, କୁକୁଡ଼ା ଗୁଡ଼ା ଯାହାକୁ କହୁଛେ ତାକୁ ଆମେ କୁପ୍ କହିବା। ତ ହେନ୍ କେଉଁଠାରେ ରୁହେ? କୁପ୍ରେ। ପିଗ୍ ମାନେ ଘୁଷୁରୀ। ଘୁଷୁରୀ ଆମର ଘୁଷୁରୀ ସାଲ, ଯାହାକୁ ଆମେ ଷ୍ଟାଏ ବୋଲି କହିଥାଉ। ଆଉ ବାକି ରହିଲା ସିପ୍ଟା ଆମର ପେନ୍କୁ ହେବ। ଏମିତିଆ ହେବ। ପ୍ରାକ୍ଟିସ୍ କରିବ ଆଉ ବହିରେ ଯାହା ଦେଇଛି ତାକୁ ଟିକେ ମନେ ପକେଇବ, କିଏ କେଉଁଠି ରୁହେ। ତାପରେ ଆଉ ଗୋଟେ ଜିନିଷ ମନେ ପକାଅ, ଆମେ ଲାଷ୍ଟକୁ ଗୋଟେ କ୍ଲାସ୍ କରିଥିଲେ ୱାର୍ଡ ଚେଞ୍ଜ ଯାହାକୁ କହୁଛେ, ମାନେ ଆମେ ଆଗକୁ ଆଗକୁ ବଢ଼ିବା, ଚେନ୍ ଡ୍ରିଲ୍। ମନେକର ON, ଏନ୍ରେ ସରିଲେ ପୁଣି ଏନ୍ରେ ଗୋଟେ କରିବା, NET, ଟିରେ ସରିଲା, ଟିରେ ଗୋଟେ ଷ୍ଟାର୍ଟ କରିବା, ଟାଇଗର। ଆର୍ରେ ସରିଲା, ଆର୍ରୁ ଷ୍ଟାର୍ଟ କରିବା। ସେମିତି ଗୋଟେ ପ୍ରଶ୍ନ ରହିବ, 5 ମାର୍କ ରହିବ, ସହଜ ଅଛି। ପ୍ରଥମେ ଯଦି କପ୍ ଆସିଲା, ପିରେ ସରିଲା, ପିରେ ଗୋଟେ କହିବ ପେନ୍, ଏନ୍ ସରିଲା, ଏନ୍ରେ ନୋଜ୍ ଅର୍ ନେଟ୍, ଟି, ଟିରେ ଟାଇଗର, ଆର୍ରେ ପୁଣି ରୋଜ୍ କିମ୍ବା ରେଡ୍, ଡିରେ ଡଗ୍ କରିପାରିବ। ଯାହା ବି ଏମିତିଆ ପ୍ରଶ୍ନ ଗୋଟେ ୱାର୍ଡ ଚେନ୍ର କିଛି ବି ଆସିପାରେ। ଆମେ ଲାଷ୍ଟ ଅକ୍ଷରକୁ ନେଇକି ପୁଣି ଗୋଟେ କରିବା, ପୁଣି ଲାଷ୍ଟକୁ ନେଇକି ପୁଣି ଆଗକୁ ଆଗକୁ ବଢ଼ିପାରିବା। 5 ନମ୍ବର ଦେଖ, ଏଠାରେ ଆମର ଯେମିତି କହିଛି ସେମିତି ଆମେ ଅପୋଜିଟ୍ ୱାର୍ଡ, ପ୍ରଥମେ ମୁଁ କହିଥିଲି ଅପୋଜିଟ୍ ୱାର୍ଡ। ଅପୋଜିଟ୍ ୱାର୍ଡ କହିଲେ ବିପରୀତ ଶବ୍ଦ ଆସିପାରେ। ତମର ଡେ, ଡେ ଥିଲେ ତାର ବିପରୀତ କ'ଣ ହେବ ନା ନାଇଟ୍ ହେବ ତାର ବିପରୀତ। ବ୍ଲାକ୍ର ଏଠି ଦେଇଦେଇଛି ହ୍ୱାଇଟ୍। ବ୍ଲାକ୍ ଯଦି ହ୍ୱାଇଟ୍ ହେଲା, ଟଲ୍ କ'ଣ ହେବ? ପଢ଼ିଛେ, ଟଲ୍ ମାନେ ଡେଙ୍ଗା। ଡେଙ୍ଗାର କ'ଣ ଆସିବ ନା ଗେଡ଼ା। ଗେଡ଼ାକୁ କ'ଣ କହିଥାଉ ପିଲାଏ? ସର୍ଟ। ଠିକ୍ ସେମିତି ଯଦି ବିଗ୍ ଦେଇଦେଲା ତମର, ବିଗ୍ ମାନେ ବଡ଼, ତାକୁ ଆମେ ଲେଖିଲେ ବିପରୀତ କ'ଣ ହେବ ନା ସ୍ମଲ୍। ଯଦି ଫ୍ୟାଟ୍ ଦେଇଦେଲା, ଫ୍ୟାଟ୍ ମାନେ ମୋଟା, ମୋଟାର କ'ଣ ହେବ? ପତଲା। ପତଲାକୁ କ'ଣ କହିଥାଉ? ଥିନ୍। ଏମିତି କିଛି ବି ଆସିବ। ବି ନମ୍ବର ଦେଇଛି ରାଇମିଂ ୱାର୍ଡ। ରାଇମିଂ ୱାର୍ଡ ମାନେ ସମାନ ଶୁଭୁଥିବ। କ୍ୟାଟ୍, ମ୍ୟାଟ୍, ଟ୍ରି, ଫ୍ରି, ଆମେ ପଢ଼ିଛେ ଆଗରୁ। ସି ନମ୍ବରଟା ଦେଖ, ଦେଇଛି କିଏ କେମିତି ରାବିଥାଏ, ସାଉଣ୍ଡସ୍, ଡିଫରେଣ୍ଟ ସାଉଣ୍ଡସ୍ ଦେଇଛି। ଲାଷ୍ଟକୁ ଆମେ ପଢ଼ୁଥିଲେ ଡଗ୍ ଭୋକିଥାଏ, ବାର୍କସ୍। କ୍ୟାଟ୍ କ'ଣ କରିଥାଏ? ମିଓ, MEOW, ମିଓ କରିଥାଏ। ହେଲା, ତାପରେ ଦେଖ, ଏଠି ଆମର ଅପୋଜିଟ୍ ୱାର୍ଡ ମୁଁ କହୁଥିଲି ସ୍ମଲ୍, ବିଗ୍। ପୁଲ୍ ମାନେ ଟାଣିବା, ତାକୁ ଠେଲିବା, ପୁସ୍। ଏମ୍ଟି ମାନେ ଖାଲି, ପୂର୍ଣ୍ଣ ହେଇଗଲେ ଫୁଲ୍। ସ୍ମାର୍ଟ ମାନେ ହୁସିଆର, ତାକୁ ଆମେ କହୁଛେ ଲେଜି। ଲିଟିଲ୍ କହିଲେ ଛୋଟ, ତାକୁ ଆମେ କ'ଣ କହିବା? ଲାର୍ଜ। ବାସ୍, ଦିସ୍ର ଗୋଟେ ଛାଡ଼ି ଦେଇଛି, ଦ୍ୟାଟ୍। ଏମିତି ଆମର ବିପରୀତ ଶବ୍ଦ ମ୍ୟାଚ୍ କରିବାକୁ କହିବ। ତ ପାଖାପାଖି ଯଦି ସାମ୍ପଲ୍ ପ୍ରାକ୍ଟିସରେ ମୁଁ ଯଦି କହିବି, ତୁମର ଗୋଟେ ପ୍ୟାସେଜ୍ ଆସିବ, ଗୋଟେ ଅନୁଚ୍ଛେଦ ଦେଇଥିବ, ତାକୁ ପଢ଼ିକି ଆମେ ଉତ୍ତର କରିବା। ଗୋଟେ ପଏମ୍ ଦେବ, ତାକୁ ମଧ୍ୟ ପଢ଼ିକି ଉତ୍ତର କରିବା। ତାପରେ ଆମର ଅପୋଜିଟ୍ ୱାର୍ଡ଼ ଆସିବ, ବିପରୀତ ଶବ୍ଦ। ରାଇମିଂ ୱାର୍ଡ଼ ଆସିବ, ମାନେ ସମାନ ଶୁଭୁଥିବା ଶବ୍ଦ। 1 2 ଆସିପାରେ, ଯାହା ଆମେ ଆଗରୁ କ୍ଲାସ୍ କରିଥିଲେ। ଓକେ, ଫୋର୍ଥ କ୍ଲାସ୍ରେ ଆସିବ ସେଟା, ଫିଫ୍ଥ କ୍ଲାସ୍ରେ ଆସିବନି। ତାପରେ ଏବେ ଯେଉଁ ଆଲୋଚନା କରୁଥିଲେ ଆମର କିଏ କେଉଁଠି ରହେ, କିଏ କେମିତି ସାଉଣ୍ଡ କରିଥାଏ, ୱାର୍ଡ ଚେନ୍, ଯେଉଁ ଚେନ୍ ଅଛି, ଗୋଟେରୁ ସରିବ ପୁଣି ଆରମ୍ଭ ହେବ, ଗୋଟେରୁ ସରିବ ପୁଣି ଆରମ୍ଭ ହେବ, ଏମିତିଆ ଏମିତିଆ ଆସିବ। ଓକେ, ତ ସମସ୍ତେ ପ୍ରାକ୍ଟିସ୍ କରିବ, ଟିକେ ମନେ ପକେଇବ ଆମେ ସବୁ କ'ଣ କ୍ଲାସ୍ କରିଥିଲେ, ତାକୁ ମନେ ପକେଇକି ଭଲ କରିବ। ହେଲା, ଓକେ, thank you.